ହାଏ ସାଙ୍ଗମାନେ, ଆଜି ଆମେ ଦେଖିବା ଯେ ଚଣା କେମିତି ଭୁଇ ଚଣା ବାହାର କରାହେଉଛି। ଆଜି ମୁଁ ବୁଲି ଯାଇଛି ଭୁଇ ଚଣା ବଗିଚା ପାଖକୁ। ଦେଖନ୍ତୁ, ଏଠି ଚଣା ପୁରା ତୋଳିକି ରଖା ହୋଇଛି ଗୋଟେ ପଲିଥିନରେ। କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ଖାଇବାକୁ ତ କୁହନି, ବହୁତ ମିଠା, ଆପଣମାନେ ତ ଜାଣିଛନ୍ତି। ଦେଖିବା ଆଉ ଟେଷ୍ଟ ମଧ୍ୟ ଟିକେ କରିଦେବା। ଏଠି ଗଦା କରି ରଖାହେଇଛି। ଏଇଠି ପୁଣି କାଢ଼ିକି ଗୋଟେ ଜୋରରେ ରଖାହେଇଛି। ସେପଟକୁ ଟମାଟୋ ଚାଷ ହେଇଛି। ମୁଁ ଆପଣଙ୍କ ସହିତ ସିଦ୍ଧାନ୍ତ ଅଛି। ଏଇଠି ମା ଗୋଟେ ବେଗରେ ଚଣା ଭରୁଥିଲେ ଆଉ ଏଇଟା ଚଢ଼ା ହେଇସାରିଛି। ଆଉ ସେପଟେ ଭାଇ ଜଣେ ଖୋଳୁଛନ୍ତି। ଏସା ଗଦା ହେଇକି ଅଛି। ଦେଖନ୍ତୁ କେତେ ଭଲ ଦେଖାଯାଉଛି। ପୁଣି ଏହାକୁ ସଫା କରିକି ମାର୍କେଟରେ ନିଆ ହେବ। ଏପଟେ ଦୁଇ ଜଣ ମା ମାନେ ଚଣା ତୋଳିବାରେ ବ୍ୟସ୍ତ ଅଛନ୍ତି। ପୁରା ବଡ଼ ବଗିଚା। ଦେଖିବା, ଚାଲନ୍ତୁ ଚାଲନ୍ତୁ। ବଡ଼ ବଗିଚା। ଟମାଟୋ ଟିକେ ବଡ଼ ହେଇଛି, ଫୁଲ ଆସିବା ପାଖାପାଖି ହେଲାଣି। ଆଉ ପୁଣି ବାଇଗଣ ବି ଟିକେ ନଗା ହେଇଛି। ମକା ଗଛ ଗୋଟେ ଗୋଟେ ଅଛି। ଚାଲ ସେ ଭାଇ ପାଖକୁ ଯିବା, ଭାଇ କେମିତି କାଢୁଛନ୍ତି ଦେଖିଦେବା। ଭାଇ କେମିତି ଖୋଳୁଛନ୍ତି। ଏପଟେ ଭାଇ ସେଠି ରଖୁଛନ୍ତି, ପୁଣି ମା ମାନେ ଆସିକି ସେଇଟା ଅଲଗା ଅଲଗା କରୁଛନ୍ତି। ଭାଇ କାଢ଼ିଲେ ଆଉ ରଖିଲେ ଏପଟକୁ। ଦେଖିବା, ତାର ପୁଣି ଯେମିତି ଗୋଟେ ପାତ୍ରରେ ରଖା ହେଉଛି। ବାଲ୍ଟି ମା ମାନେ ରଖିଛନ୍ତି। ଏମିତି